ଦର୍ଶକ ବନ୍ଧୁ, welcome back to my channel. ମୁଁ ମୋ ଚ୍ୟାନେଲ୍ ଆଶା ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଡିଜାଇନର ସ୍ଲିଭ୍ ବନେଇବି। ସେଥିପାଇଁ ଆଉ ଡେରି ନକରି ଚାଲନ୍ତୁ ଆମେ କଟିଂ କରିବା। ମୁଁ ଗୋଟେ ଲମ୍ବା 10 ଇଞ୍ଚ ରଖିଛି, କିନ୍ତୁ ମୋର ହ୍ୟାଣ୍ଡ ଲେନ୍ଥ ହେଉଛି 5 ଇଞ୍ଚ। ମୁଁ ଏକ୍ସଟ୍ରା 1 ଇଞ୍ଚ ଦେଲି ସେଥିରେ, ଏମିତି ହେଲା 6 ଇଞ୍ଚ। ତାପରେ ଉପରକୁ 10 ଆଉ 4 ଇଞ୍ଚ ରଖିଲି, ଏମିତି ଟୋଟାଲ ହେଲା 10 ଇଞ୍ଚ। ତାପରେ ଆମର ମହୁରି ହେଉଛି 5 ଇଞ୍ଚ। ମହୁରି ନେଇଯିବା 5 ଇଞ୍ଚରେ। ଯେହେତୁ ଆମର ମେନ୍ ଜାଗା, ଆମେ ଏଇଠୁ ଏତିକି ମୋର ଲେନ୍ଥ ରହିବ, ଆମେ ଲେନ୍ଥ ଜାଗାରେ ଗାର ପକାଇଦେବା। ବର୍ତ୍ତମାନ ଏଇଟା ଆମେ 3 ଇଞ୍ଚ ପର୍ଯ୍ୟନ୍ତ ଆର୍ମ ହୋଲ୍ ବୁଲେଇ ନେଉଛି। ତାପରେ ଆମେ କ'ଣ କରିବା, ଏଠି ସେପ୍ ଦେଇଦେବା। ବର୍ତ୍ତମାନ ଆମ ହାତର ମେଜରମେଣ୍ଟ ଆସିଗଲା। ତାପରେ ଏଇଟା ମୁଁ ଯେହେତୁ ପଫ୍ ସ୍ଲିଭ୍ ବନେଇବି, 4 ଇଞ୍ଚ ଅଧିକା ଦେଇଛି। ତାପରେ ଏଇଟା ହେଉଛି ଆମର 7 ଇଞ୍ଚ ଓସାର ଅଛି। ମୁଁ ଏଠି ମିନିମମ୍ 4.5 ଇଞ୍ଚରେ ଦେଉଛି। ବର୍ତ୍ତମାନ ଆମେ ଏଇଟା ସେପ୍ ଦେବା। ଏଇଟା ଏଇପଟେ ଏମିତି ନେଇ ଆମେ ୟାରି ସାଙ୍ଗରେ ଏଇଟା ବର୍ତ୍ତମାନ ଆମର ପଫ୍ ସ୍ଲିଭ୍ର ଡ୍ରାଫ୍ଟ ଦେଇଦେଲି। ତାପରେ ଆମେ କ'ଣ କରିବା, ଏଠି ମୁଁ 3 ଇଞ୍ଚର ଲେନ୍ଥ ନେଇଛି, ଏଠି 2.5 ଇଞ୍ଚର ୱାଇଡ଼ ନେଇଛି। ଏବେ ଆମେ କ'ଣ କରିବା, ଏଇଟା ଯୋଡ଼େଇ ଦେବା। ଏଠି ସେପ୍ ଦେଇଦେବା। ଆମର ସେପ୍ ହେଇଗଲା। ବର୍ତ୍ତମାନ ଆମର ଡ୍ରାଫ୍ଟିଂ ସରିଗଲା। ଆମେ ଏବେ କଟିଂ କରିବା। ବର୍ତ୍ତମାନ ମୋର ହ୍ୟାଣ୍ଡ କଟିଂ ସରିଯାଇଛି। ଆମେ ଏବେ ଷ୍ଟିଚିଂ କରିବା। କରିକି ଆମେ ୟା ଉପରେ ଉପରେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦୁଇ ଫୋଲ୍ଡରେ ଏମିତି ସିଲେଇ କରିଦେବା। ଏମିତି ଏଇଠି ଫୋଲ୍ଡ କରିକି ଭିତରକୁ ଆଗ ସିଲେଇ ଦେବା, ଏମିତି ସିଲେଇ କରିଦେବା। ଏବେ ଆମେ ସିଲେଇ ଜାଗା ଗୁଡ଼ାକ ଦାଗ ଦେଇ କାଟିଦେବା। କାଟି ସାରିକି ଆମେ ଆକୁ ଏମିତି ଭିତର ପଟକୁ ପୁରାପୁରି ଓଲଟେଇ ଦେବା। ଏମିତି ଧରିକି, ଏଇଟା ଏମିତି ଧରିକିରି ଭିତର ବର୍ତ୍ତମାନ ଆମର ଷ୍ଟିଚିଂ ସରିଗଲା ଏମିତି। ତାପରେ ଆମେ କ'ଣ କରିବା ନା, ଏଥର ଆମେ ଡୋର ଲଗେଇବା।
ଏମିତି ଗୋଟେ ସେଫ୍ଟି ପିନ୍ ନେଇଯିବା, ନେଇକି ଆମେ ୟା ଭିତରେ ଡୋର ପୁରେଇବା। ଏବେ ଆମେ କପଡ଼ା ଖଣ୍ଡେ ଏମିତି ନେବା। ଏମିତି ସିଲେଇ କରିଦେବା। ଯେତିକି ବଳକା କପଡ଼ା ହେଲା ତାକୁ କାଟିକି ବାହାର କରିଦେବା। ଏମିତି ଦୁଇ ପଟ ଯାକ କରିଦେବା। ଏଇଟାର ପଏଣ୍ଟ ତାକୁ ଏମିତି ଭିଡ଼ିଦେବା ଦୁଇ ପଟ ଯାକ। ଯେତେ ଯାଏଁ କପଡ଼ା ଫୋଲ୍ଡ ହେଇକି ରହୁଛି, ଆମେ ଏଟାକୁ ସେତେ ପର୍ଯ୍ୟନ୍ତ ଏମିତି ଭିଡ଼ିକି ଛୋଟ କରିଦେବା। ଏହିପରି ଭାବରେ ଏହି ହ୍ୟାଣ୍ଡ ଡିଜାଇନଟି ଆସିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।